ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭରେ ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗ ଉଠିବା ପରେ ଗୃହରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ତେଣୁ 27 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏଥରକ ଅଧିବେଶନରେ ୱାକଫ ସଂଶୋଧନ ବିଲ୍, ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଆଦାନୀ ବିରୋଧରେ ଆମେରିକାର ଅଭିଯୋଗକୁ ସରକାରଙ୍କୁ ଘେରିବାକୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ଏହାର ସଫଳ ମୁକାବିଲା ପାଇଁ ସରକାର ବି ପ୍ରସ୍ତୁତ ରହିଛନ୍ତି। ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭରେ ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗ ଉଠିବା ପରେ ଗୃହରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ତେଣୁ 27 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏଥରକ ଅଧିବେଶନରେ ୱାକଫ ସଂଶୋଧନ ବିଲ୍, ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଆଦାନୀ ବିରୋଧରେ ଆମେରିକାର ଅଭିଯୋଗକୁ ସରକାରଙ୍କୁ ଘେରିବାକୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ଏହାର ସଫଳ ମୁକାବିଲା ପାଇଁ ସରକାର ବି ପ୍ରସ୍ତୁତ ରହିଛନ୍ତି।